ବାତ୍ୟା ଅମ୍ଫାନ ପରଠୁ ମୋବାଇଲ ସେବା ଅଚଳ। ଜଗତସିଂହପୁର ଜିଲ୍ଲାର ସମଙ୍ଗ, ଅଁଳା, ଅୟର, ପଳାଶୋଳ, ରାଢ଼ଙ୍ଗ ଆଦି 6ଟି ପଞ୍ଚାୟତର ପ୍ରାୟ 30,000 ମୋବାଇଲ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ନେଟୱାର୍କ ନ ଆସିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। କିଏ 10 କିଲୋମିଟର ଦୂରକୁ ଯାଇ କଥା ହେଉଛି ତ ଆଉ କିଏ ଗଛ ଉପରେ ଚଢ଼ି କଲ୍ କରୁଛି।
କାମ କରୁନି ମୋବାଇଲ, ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି ପିଲାଏ। ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ କରିହେଉନି। ନିଜ ଲୋକଙ୍କ ଭଲମନ୍ଦ ମଧ୍ୟ ଜାଣିବା କଷ୍ଟକର। ନିହାତି ଦରକାର ପଡ଼ିଲେ କିଏ 10 କିଲୋମିଟର ଯାଇ କାହାକୁ କଲ୍ କରୁଛି, ନହେଲେ କିଏ ଗଛ ଉପରେ ଚଢ଼ି କଥା ହେଉଛି। ଜଗତସିଂହପୁରର ସମଙ୍ଗ, ସାଦେଇପୁର, ଅଁଳା, ଅୟର, ପଳାଶୋଳ ଓ ରାଢ଼ଙ୍ଗ ଆଦି 6ଟି ପଞ୍ଚାୟତରେ ପ୍ରାୟ 30,000 ମୋବାଇଲ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଗତବର୍ଷ ଫନି ସମୟରେ ଟାୱାର ଭାଙ୍ଗି ଯାଇଥିଲା। ତେବେ କମ୍ପାନୀ ପକ୍ଷରୁ ଏହାର କିଛି ଦୂରରେ ଏକ ଅସ୍ଥାୟୀ ଟାୱାର ବସାଯାଇ ଲୋକଙ୍କୁ ପୁନର୍ବାର ସେବା ଯୋଗାଇ ଦିଆଯାଇଥିଲା। ହେଲେ ଅମ୍ଫାନ ପରେ ଏହି ଅସ୍ଥାୟୀ ଟାୱାରଟି ମଧ୍ୟ ଅଚଳ ହୋଇଯାଇଛି।
ମୋବାଇଲ ସେବା ବର୍ତ୍ତମାନ ଆମର ଅମ୍ଫନ ବାତ୍ୟା ଦିନଠାରୁ ଆମର ସେମାନେ ତାକୁ ଅସ୍ଥାୟୀ ଟାୱାରଟାକୁ ଖୋଲିନେଲା ପରେ ବର୍ତ୍ତମାନ ଆମର ସମସ୍ତ ସେବା ବନ୍ଦ ହୋଇଯାଇଛି। ମୋବାଇଲ ସେବା ବନ୍ଦ ହୋଇଛି। ଖାଲି ସମଙ୍ଗ ଗ୍ରାମ ପଞ୍ଚାୟତ ନୁହେଁ, ସମଙ୍ଗ ଗ୍ରାମ ପଞ୍ଚାୟତ ସମେତ ଆପଣଙ୍କର ଅୟର, ସିଙ୍ଗାରପୁର, ଅଁଳା, ପଳାଶୁଳ ଏଇଭଳି ଭାବରେ 6ଟି ପଞ୍ଚାୟତର ପାଖାପାଖି 30,000ର ଉପଭୋକ୍ତାଙ୍କର ମୋବାଇଲ ବର୍ତ୍ତମାନ ଖେଳନା ପାଲଟି ଯାଇଛି।
ମୋର ଏଥର ଦଶମ ହେଲା, ଆଉ ଆମର ଟାୱାର ତ ଏମିତି ନାହିଁ। ଆମର ନନ୍ ପରମାନେଣ୍ଟ ଟାୱାରଟା ବସାଯାଇଥିଲା, କିନ୍ତୁ ଏଇ ଯେଉଁ ଏବେ ହେଇଥିଲା ଅମ୍ଫନ, ଯାହାଫଳରେ ଆମର ଟାୱାର ସେବା କିଛି ବନ୍ଦ ହେଇଯାଇଥିଲା। ଅନଲାଇନରେ ଯାହା ପାଠପଢ଼ା ହେଉଛି, ସେ ପାଠପଢ଼ା କିଛି ଆମ ପାଖକୁ ପହଞ୍ଚି ପାରୁନାହିଁ। ଅନଲାଇନରେ ପଢ଼ି ତ କିଛି ପାରୁନାହିଁ। ଯାହା ପରୀକ୍ଷା ବି ଦିଆ ହୁଏ, କିନ୍ତୁ ଆମର ଟାୱାର ତ ପାଉନାହିଁ, ଆମେ ପରୀକ୍ଷା କେମିତି ଦେବୁ?
ଫନି ସମୟରେ ଟାୱାର ଭାଙ୍ଗିଯିବା ଫଳରେ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପ୍ରତିବାଦ ଯୋଗୁଁ ଏଠାରେ ଆଉ ନୂତନ ଟାୱାର ବସାଇବା ସମ୍ପୃକ୍ତ କମ୍ପାନୀ ପକ୍ଷେ ସମ୍ଭବ ହୋଇପାରୁନି। ଫଳରେ ଏହାକୁ ନେଇ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଖୁବ୍ ଶୀଘ୍ର ବୈଠକ ଡକାଯାଇ ଏହାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜେନେରେଟର ସବୁବେଳେ ଘଡ଼ଘଡ଼ ହେଇ ଚାଲୁଛି। ଲୋକ ଆସିକି ରାତି ନାହିଁ ଦିନ ନାହିଁ ହୋ ହା ହେଉଛନ୍ତି। ଆମେ ଝିଅ ବୋହୂ ରହିପାରୁନୁ। ଏଇଠି ପୁଣି ପୁନର୍ବାର ଟାୱାର କରୁଛନ୍ତି। ଆମେ ବନ୍ଦ କଲୁ, ଆମେ କହିଲୁ ଏଇଠି କର ନାହିଁ, ଆଉ ନିଅ ଖୋଳ ନାହିଁ। ଇଏ ଓନର କହିଲା ହଁ ସେଇଠି ଖୋଳା ହେବ, କଲେକ୍ଟର ଅର୍ଡ଼ର ଆଣ ତମେ, ଆମେ ବନ୍ଦ କରିବୁ। କଲେକ୍ଟର ଅର୍ଡ଼ର ଆଣିଲୁ, ତଥାପି ବନ୍ଦ କରୁନାହାନ୍ତି, ପୁଣି ଚଲେଇଛନ୍ତି ଧନ୍ଦା।
ଗୋଟେ ଡିଷ୍ଟ୍ରିକ୍ଟ ଟେଲିକମ୍ କମିଟି ଅଛି, ଆମେ ସେ ଟେଲିକମ୍ କମିଟିର ମିଟିଂଟାକୁ ଡାକିଛୁ। ତେଣୁ ଖୁବ୍ ଶୀଘ୍ର ସେ ବିବାଦର ସମାଧାନ ହେବ। ଲୋକମାନେ ଯେପରି ଟେଲିକମ୍ ବା ମୋବାଇଲ ସେବା ପାଇପାରିବେ, ସେଇଟା ଆମର ପ୍ରଧାନ ଗୁରୁତ୍ୱ ରହିବ। ନିଶ୍ଚିତ ଭାବରେ ତାର ସମାଧାନ କରିବ। ଦେଖନ୍ତୁ, ମୋବାଇଲ ଟାୱାରର ଲୋକେସନ୍ ଆଉ ତହସିଲଦାରଙ୍କ ରିପୋର୍ଟ ମଧ୍ୟ ଆସିଛି। ତେଣୁ ସବୁକୁ ବିଚାର କରି ଆମର ଯାହା ବିଧି ବ୍ୟବସ୍ଥା ଅଛି, ସେଇଥିରେ ଆମ କମିଟି ଯାହା ବିଚାର କରିବ, ସେଇଥିରେ ନୀତିଗତ ନିଷ୍ପତ୍ତି ନିଆଯିବ।
ବାତ୍ୟା ଅମ୍ଫାନ ପରେ 6ଟି ପଞ୍ଚାୟତରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ମୋବାଇଲ ସେବା, ଯାହାଫଳରେ 25ଟି ଗାଁର ପାଖାପାଖି 30,000 ମୋବାଇଲ ଅଚଳ ହୋଇପଡ଼ିବା ପରେ ଏବେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଲୋକେ। ପିଲାମାନେ ଅନଲାଇନରେ ନା ପାଠ ପଢ଼ିପାରୁଛନ୍ତି ନା କାହା ସହିତ ପରିବାର ଲୋକମାନେ କଥା ହୋଇପାରୁଛନ୍ତି। ଏ ବାବଦରେ ପ୍ରଶାସନ ଦୃଷ୍ଟି ଦେଉନାହିଁ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ କିଭଳି ଭାବରେ ଏହି ଅଞ୍ଚଳରେ ମୋବାଇଲ ସେବା ପୁଣି ଆରମ୍ଭ ହୋଇପାରିବ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।